ଓବିସିଙ୍କ ପାଇଁ କଣ କରିଛି କେନ୍ଦ୍ର ସରକାର? ୯ ବର୍ଷରୁ ଅଧିକ ସମୟ ଶାସନରେ ରହିବି କଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜନଜାଗରଣ ଯାତ୍ରାରେ ବିଜେପି ସଫଳ ହେବନି, ଭୋଟ ପାଖଉ ଥିବାରୁ ଓବିସି ବର୍ଗଙ୍କୁ ହାତେଇବା ପାଇଁ ବିଜେପି ରାଜନୀତି କରୁଛି ବୋଲି ସୁର ଅଭିଯୋଗ କରିଛନ୍ତି। ଜନସାଧାରଣ ଏହାର ଜବାବ 2024 ନିର୍ବାଚନରେ ବିଜେପିକୁ ଦେବେ ବୋଲି ସେ କହିଛନ୍ତି।
ବିଜେପି ଏଇନା ଓଡ଼ିଶାରେ କୁଆଡ଼ୁ କିଛି ନ ପାଇ ଦେଖିଲ ସଭା ତଳକୁ ପଳେଇଲାଣି। ଏଇନା ଓଡ଼ିଶା ସ୍ତରରେ ମାନେ କଂଗ୍ରେସ ଉଠିଗଲାଣି ଚାରିଆଡ଼େ। ସେ ରାମ୍ପି ହେଇକିରି ଧର୍ମ ନାଁରେ ପଶିବା ପାଇଁ, ହନୁମାନଙ୍କ ନାଁରେ ପଶିବା ପାଇଁ, ରାମଙ୍କ ନାଁରେ ପଶିବା ପାଇଁ ଏଇନା ଆଗେଇଛି। ସେ ସଫଳ ହେବନି, ଲୋକେ ୟାକୁ ରିଜେକ୍ଟ କରିବେ। ଲୋକ ଓଡ଼ିଶାବାସୀ ଶାନ୍ତପ୍ରିୟ ରାଜ୍ୟ ଆମର, ଧର୍ମ ନାହିଁ ଏଠି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ଏଠି ଜାତି ନାହିଁ, ସବୁ ଜାତିକି ସମ୍ମାନ ଦିଅନ୍ତି। ଓଡ଼ିଶାରେ କିଛି ହବ ତ କାମ କଲେ ପଶିଯିବୁ କି, କିଛି ଗୋଟେ କ'ଣ ହେଇଯିବ କି, ଆମେ ଦଗା ହେଇଯିବ କି, ଦଗା ହେଇଗଲା ମାରି ବସିବୁ କି, ଏସବୁ ଓଡ଼ିଶାରେ କିଛି ହବ।